ଇହାଦେ ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦେଖୁଥିବେ ଯେତେବେଳେ ଗଲା କାଲ ବେଲବୁଡୁ ସମ୍ବଲପୁର ଜିଲ୍ଲାକେ ଆସିଛନ୍। ଆଉ ଆଜ ହଉଛି ତାଙ୍କର ସମ୍ବଲପୁର ଜିଲ୍ଲାର 2 ନମ୍ବର ଦିନ। ଗଲା କାଲ ବେଲବୁଡା ଆପଣ ଦେଖିଥିବେ, ରେଢ଼ାଖୋଲ ପହଞ୍ଚିଲା ପରେ ରେଢ଼ାଖୋଲ ତାଙ୍କୁ ଭବ୍ୟ ହିସାବରେ ସ୍ୱାଗତ କରାଯାଇଥିଲା। ଠିକ୍ ଆଜ ସେନ୍ତା ରେଢ଼ାଖୋଲ ଆଜ ସକାଳେ ଆପଣ ଦେଖିଥିବେ କେନ୍ଦ୍ରୀୟ ବିଦ୍ୟାଳୟ ଶିଳାନ୍ୟାସ କରିଥିଲେ। ତାର ସାଙ୍ଗେ ସାଙ୍ଗେ ଯେ ରହିছে ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଉ ଗୋଟେ ସାଧାରଣ ସଭାରେ ମଧ୍ୟ ସାଂସଦ ଯୋଗ ଦେଇଥିଲେ। ଆଉ ସେନ ସରିଲା ପରେ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଇହାଦେ ବେଲବୁଡ଼େ 4 ବଜେ ଆପଣ ଦେଖୁନ୍ ସିଧାସଳଖ ସମ୍ବଲପୁରକେ ପହଞ୍ଚିଛନ୍। ସମଲେଇ ମାଙ୍କର ମାଟିକେ ଆଜି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍। ଆପଣ ଦେଖୁଥିବେ ଯେତେବେଳେ ଆଜି ଯେତେବେଳେ ସମ୍ବଲପୁରକେ ପହଞ୍ଚିଛନ୍, ଆପଣ ଦେଖୁଥିବେ କେନ୍ ହିସାବରେ ହଜାର ହଜାର ସଂଖ୍ୟାରେ ବିଜେପିର କାର୍ଯ୍ୟକର୍ତ୍ତା କର୍ମୀ ଆପଣ ଦେଖୁଥିବେ ଇନୁ ତାଙ୍କୁ ଇହାଦେ ସମ୍ମାନ ଦେଖୁଥିବେ କରାଯାଉଛି। କାଁ ହେଲେ କି ଯେ କେନ୍ଦ୍ର ଯୋଉ ରହିଛନ୍ ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଆଜି ଦେଖୁଥିବେ ତାଙ୍କୁ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ବାଜା ଗାଜା ବାଣ ଫୁଟେଇ କରି ଫୁଲମାଲା ପିନ୍ଧେଇ କରି ଆପଣ ଦେଖୁଥିବେ, ଇନ ଦେଖୁଥିବେ ଭବ୍ୟ ସ୍ୱାଗତ ତାକୁ ଆଜି କରାଯାଉଛି। ଇନ ସିଧାସଳଖ ସମଲେଇ ମନ୍ଦିର ଯେ ରହିছে ପାଟପିଶୁଡ଼ି ଗୁଡ଼ିରୁ ତାକୁ ଦେଖୁଥିବେ ଗାଡ଼ିରେ ଓହ୍ଲାଇଲା ପରେ ସିଧାସଳଖ ଚାଲି ଚାଲିକି ଯିବେ ସମଲେଇ ମନ୍ଦିରକେ। ଆଉ ସମଲେଇ ମନ୍ଦିର ମା ସମଲେଇକେ ପହିଲା ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ, ଦର୍ଶନ କରିବେ। ତାର ସାଙ୍ଗେ ସାଙ୍ଗେ ଦେଖବା ଯେ ଆଜ ବେଲବୁଡ଼େ ଜିଏମ୍ କଲେଜ ବା ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରେକ୍ଷାଳୟ ଗୋଟେ ମାଟିର ମହକ କାର୍ଯ୍ୟକ୍ରମ ବି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ। ଆପଣ ଦେଖୁଥିବେ ତାର ଆଗରୁ ହିସାବରେ କେନ୍ଦ୍ର ସାଂସଦ ସ୍ୱତନ୍ତ୍ର କେନ୍ଦ୍ରମନ୍ତ୍ରୀଙ୍କ ରହିଛି ଯେ ଆଜି ଯେତେବେଳେ ସେ ସମ୍ବଲପୁର ପହଞ୍ଚିଛନ୍, ଗଲା କାଲିରୁ ପହଞ୍ଚିଛନ୍, ଲୋକ ଦେଖୁଥିବେ ଯେନ୍ ହିସାବରେ ଲୋକଙ୍କ ରହିଛି ସାଂସଦକେ ସ୍ୱାଗତ କରବାର ଲାଗି। ଆପଣ ଦେଖୁଥିବେ ଇନ ବି ଦେଖୁନ୍ ସେ ହିସାବରେ ଚିତ୍ର। ଗଲାକାଲି ରେଢ଼ାଖୋଲ ଯେନ୍ତା ଲୋକଙ୍କର ଭିଡ଼ ଜମିଥିଲା ରେଢ଼ାଖୋଲ ଯେତେବେଳେ ପଶିଥିଲେ, ତ ଠିକ ସେଇ ହିସାବରେ ଆପଣ ଦେଖୁଥିବେ ଆଜି ସମ୍ବଲପୁର ସହର ଦେଖୁଥିବେ ହଜାର ହଜାର ସଂଖ୍ୟା ଥିଲା। ଆପଣ ଦେଖୁଥିବେ ଲୋକମାନେ କଥା କହୁନ୍, ମେହେଜି ମାନେ କଥା କହୁନ୍, ସବୁ ପ୍ରକାର ବିଜେପି କର୍ମୀ, ଦଳୀୟ କର୍ମୀ, ଜିଲ୍ଲା ସଭାପତି କଥା କହୁନ୍ ବା ପୂର୍ବତନ ଜିଲ୍ଲା ସଭାପତି, ସବୁ ପ୍ରକାର ବିଜେପିର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ମାନେ ଆସିକରି ଆପଣ ଦେଖୁଥିବେ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିଛନ୍। ଗୋଟେ ପ୍ରକାର ଉତ୍ସାହର ମାହୋଲ ଆପଣ ଦେଖିପାରୁଥିବେ ଯାହାଦେ ଦେଖବାର୍କେ ସମ୍ବଲପୁରରେ ମିଳିଛେ। କାହେଲେ କି ଯେନ୍ ପ୍ରକାର ଦେଖମା ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦର ଯେନ୍ ପ୍ରକାର ବିକାଶ ଟିକେ ତାଙ୍କର ସମ୍ବଲପୁର ଜିଲ୍ଲା ଲାଗି ବଡ଼ ଭେଟି ସବୁ ସମୟରେ ଦଉଛନ୍। ଆପଣ ଦେଖିଥିବେ ଗଲା 2.5 ବର୍ଷ ଭିତରେ ସମ୍ବଲପୁର ଜିଲ୍ଲାର ପର୍ଯ୍ୟଟନ କଥା କହୁନ୍ ବା ଭିନ୍ନ ଭିନ୍ନ ରାସ୍ତାଘାଟ କଥା କହୁନ୍, ସବୁ ଦିଗେ କେନ୍ତା କରି ଅଧିକା ପାରବା ସେଟାକେ ନେଇକରି ଆପଣ ଦେଖୁଥିବେ ରାଜ୍ୟ ତଥା କେନ୍ଦ୍ର ବି ଭିନ୍ନ ଭିନ୍ନ ପ୍ରକାର ପ୍ରୋଜେକ୍ଟର ପଇସା ବି ଆଣୁଛନ୍ ଆଉ ସମ୍ବଲପୁର ବିକାଶ ଲାଗି ଲାଗିଛନ୍। ତ ସେ ଭିତରେ ଆଜ ଯେତେବେଳେ ସମ୍ବଲପୁରକେ ଆସିଛନ୍ ଆଉ ଯେତେବେଳେ ଗଲା କାଲି ସମ୍ବଲପୁରକେ ପହଞ୍ଚିଛନ୍, ଆପଣ ଦେଖୁଥିବେ ଗଲା କାଲି ରେଢ଼ାଖୋଲା ଯେନ୍ ହିସାବରେ ଲୋକଙ୍କର ଭିଡ଼ ଥିଲା, welcome କରିଥିଲେ, ସେନ୍ତା ଆପଣ ଦେଖୁଥିବେ ସମ୍ବଲପୁର ସ୍ୱାଗତ କରାଯାଉଛି। ଆଉ ବଜା ବଜେଇ କରି ଚାଲିଛି। ଯେନ୍ ହିସାବରେ କହିଲେ କି ମା ସମଲେଇ ମନ୍ଦିରକେ ଯିବେ, ମା ସମଲେଇ ମନ୍ଦିର ପୂଜା ଅର୍ଚ୍ଚନା କରି ସାରିଲା ପରେ ସିଧାସଳଖ ଯେନ୍ ରହିଛେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଯେନ୍ ରହିଛେ କାର୍ଯ୍ୟକ୍ରମ ମାଟିର ମହକ, ସେ କାର୍ଯ୍ୟକ୍ରମକେ ଯିବାର ଗୋଟେ ପ୍ରକାର ସୂଚନା ରହିଛେ। କି ଆଇବା କାଲକା ସମ୍ବଲପୁର ସହର ସକାଳ 8:30 ବଜେନ ତିରଙ୍ଗା ଶୋଭାଯାତ୍ରାରେ ବି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେବେ। ସେଥିଲାଗି ବି ଦେଖମା ଯେ ବ୍ୟାପକ ଗୋଟେ ପ୍ରକାର ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଥିବେ କେବଳ ଇ ଜାଗା ତିନ ବିଜେପିର କର୍ମୀ ନେଇଛି, ସହରର ଭିନ୍ନ ଭିନ୍ନ ସଂଗଠନ ମାନେ ବି ଆଜି ଆସିକି ଦେଖୁଥିବେ ଆପଣ ଇନ ସାଂସଦ ଯେ ରହିଛନ୍ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଦେଖୁଥିବେ ସ୍ୱାଗତ କରିଛନ୍। କାଁ ହେଲା କି ତାଙ୍କର ଯେନ୍ ପ୍ରକାର ସମ୍ବଲପୁର ଜିଲ୍ଲାର ଭିନ୍ନ ପ୍ରକାର ଅବଦାନ ରହିଛି ବା ଭିନ୍ନ ପ୍ରକାର ଯଦି କହମା ବିକାଶମୂଳକ କାର୍ଯ୍ୟ କରୁଛନ୍, ସେଟାକେ ନେଇକରି ଦେଖୁଥିବେ ସାଂସଦ ଯେତେବେଳେ ସମ୍ବଲପୁରକେ ଆସୁଛନ୍, ତ ଏଇ ଭିତରେ ଦେଖୁଥିବେ ତାକୁ କିଭଳି ଲୋକଙ୍କ ସମର୍ଥନ ମିଳୁଛି। ଏଇଟା କେନ୍ସି ଲୋକ ଡାକଲା ଲୋକ ନିଜେ ଲୋକମାନେ ନିଜର ହିସାବରେ ଦେଖୁଥିବେ ଆପଣ ଇହାଦେ ସମ୍ବଲପୁର ସହର ସମଲେଇ ମନ୍ଦିରକେ ପହଞ୍ଚିଛନ୍। ଆଜି ଯେତେବେଳେ ସାଂସଦ ଆସୁଛନ୍ ତ ଦେଖୁଥିବେ ଆପଣ ଦେଖୁଥିବେ ଇହାଦେ ସମ୍ବଲପୁର। ଆପଣ ଦେଖିଥିବେ। ଗଲା।
ଯେନ୍ତା ସ୍ୱାଗତ କରିଥିଲେ ରେଢ଼ାଖୋଲ, ଠିକ୍ ସେ ହିସାବେ ଦେଖୁଥିବେ ସମ୍ବଲପୁର ସ୍ୱାଗତ କରିଛେ। ତ କେବଳ ସମ୍ବଲପୁର ସହରେ ବିଜେପିର କର୍ମୀ କଥା ନୁହେଁ, ସେ ଇନ ସବୁ ପ୍ରକାର ସଂଗଠନ ଆପଣ ଦେଖୁଥିବେ, ସବୁ ସଂଗଠନର ଲୋକ ଦେଖୁଥିବେ ଇନକେ ଆଦି ଆଦି ପହଞ୍ଚିଛନ୍, ଦେଖୁଥିବେ ତାକୁ ସ୍ୱାଗତ କରୁଛନ୍ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦକେ। କାହିଁ ଲାଗି ଦେଖୁନ୍, ଗୋଟେ ଆଡ଼େ ଝିପ୍ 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 ବର୍ଷା ହଉଛେ, ଆର୍ ଆଉ ଗୋଟେ ଆଡ଼େ ଆପଣ ଦେଖୁଥିବେ ଲୋକଙ୍କର ସେଇ ହିସାବେ ଉତ୍ସାହ ରହିଛେ, ଭିଡ଼ ବି ହେନ୍ତା ଜମୁଛେ। ଇ କେନ୍ ହିସାବେ ତାକୁ ଭବ୍ୟ ହିସାବେ ସ୍ୱାଗତ କରାଯିବା, ସେଥିର୍ଲାଗି ଆପଣ ଦେଖୁଥିବେ ଭବ୍ୟ ଆୟୋଜନ କରିଛେ। ଭିନ୍ନ ଭିନ୍ନ ସଂଗଠନ ଆପଣ ଦେଖୁଥିବେ ବାଜା ଗାଜା ରୋଷଣୀ ସବୁ ପ୍ରକାର ବ୍ୟବସ୍ଥା ଦେଖୁଥିବେ ଇନ କରାଯାଇଛେ। ବାଜା ବାଜୁଛେ ଆର୍ ଗୋଟେ ଆଡ଼େ ଦେଖମା ବାଜା ବାଜୁଛେ ଯେନ୍ତା ଠିକ ହିସାବେ ଲୋକର ଉତ୍ସାହ ବି ବଢିছে। ତ ନିଶ୍ଚିତ ପକ୍ଷେ କହିପାରମା ଯେ ଆପଣ ଦେଖିଥିବେ ଆଜି ସକାଳେ ବି ଆପଣ ଦେଖିଥିବେ ଯେତେବେଳେ ରେଢ଼ାଖୋଲ 2ରୁ 3ଟା ବିକାଶମୂଳକ କାର୍ଯ୍ୟ ଉଦ୍ଘାଟନ କରିଥିଲେ, ଆପଣ ଦେଖିଥିବେ ଯେ ଗୋଟେ 4 କୋଟି ଟଙ୍କାର ନିର୍ମାଣ ଗୋଟେ କଲ୍ୟାଣ ମଣ୍ଡପର ବି ଉଦ୍ଘାଟନ କରିଥିଲେ ପୂର୍ବତନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବା ସାଂସଦ ସମ୍ବଲପୁର ଉଦ୍ଘାଟନ କରିଥିଲେ। ତାର ସାଙ୍ଗେ ସାଙ୍ଗେ କେନ୍ତା କରି ଶିକ୍ଷା ଦିଗେ ବିକାଶ ହେଇପାରବା, କେନ୍ଦ୍ରୀୟ ବିଦ୍ୟାଳୟ ରେଢ଼ାଖୋଲ ପ୍ରତିଷ୍ଠା ହେବା, ସେଥିର୍ଲାଗି ତାର ଭିତ୍ତିଭୂମି ବା ଶିଳାନ୍ୟାସ କରିଥିଲେ।